ଆନ୍ଦୋଳନକୁ ସ୍ଥଗିତ ରଖିଲେ ଓଡିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ସଦସ୍ୟମାନେ। ଦୁଇ ବିଧାୟକ ବାବୁ ସିଂ ଏବଂ ଅଶୋକ ମହାନ୍ତି ଆସି ରାଜ୍ୟ ସରକାରଙ୍କ ପକ୍ଷରୁ ଧାରଣା ଦେଇଥିବା ଶିକ୍ଷକଙ୍କୁ ଭେଟି ଆଲୋଚନା ପରେ ଓଷ୍ଟା ପକ୍ଷରୁ ଏହି ନିଷ୍ପତ୍ତି ନେଇଛି। ତେବେ ୧୫ ଦିନ ପାଇଁ ସମୟ ନେଇଛନ୍ତି ସରକାର। ୧୫ ଦିନ ମଧ୍ୟରେ ବିଭାଗୀୟ ମନ୍ତ୍ରୀ, ସଚିବ ଏବଂ ସମିତିର ବରିଷ୍ଠ ସଦସ୍ୟଙ୍କ ଉପସ୍ଥିତିରେ ସମସ୍ୟାର କିପରି ସମାଧାନ ହେବ ସେ ନେଇ ଆଲୋଚନା କରିବେ। ୫ ଦଫା ଦାବି ନେଇ ଗତ ୩ ଦିନ ଧରି ଧାରଣାରେ ବସିଥିଲେ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଏବଂ କର୍ମଚାରୀ। ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଛି ଓଷ୍ଟା।
ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ କଥା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି, ନିଜେ ମଧ୍ୟ ଏ କଥାକୁ ଟିକନିକ କରି ବୁଝୁଛନ୍ତି। ମୁଁ ଭାବୁଛି ୧୫ ଦିନ ପରେ ତାଙ୍କ ସାଙ୍ଗେ ଆଲୋଚନା ହେଲା ପରେ ନିଶ୍ଚିତ ଭାବେ କିଛି ଫଳପ୍ରଦ ହେବ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କର ଦାବି ଧୀରେ ଧୀରେ ନିଶ୍ଚିତ ଭାବେ ସମାଧାନ ଆଡ଼କୁ ବାଟ।
ସରକାରଙ୍କୁ ଅବଗତି ନିମନ୍ତେ ଜଣାଉଛି ଯେ ଆଜି ଏଇ ଯୋଉ ଧାରଣାସ୍ଥଳରେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣା ଦେଇଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କ୍ରମେ, ବିଦ୍ୟାଳୟ ଗଣଶିକ୍ଷା ଅନୁରୋଧ କ୍ରମେ ଏବଂ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ ଆଜି ଦୁଇ ବିଧାୟକ, ବରିଷ୍ଠ ବିଧାୟକ ଆମ ସହିତ ସାମିଲ ହୋଇଛନ୍ତି। ଏ ସମସ୍ତ ପ୍ରତିଶ୍ରୁତି ପରେ ଆମେ ଏହି ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ଆପଣମାନଙ୍କ ମଧ୍ୟରେ ଓଡ଼ିଶାର ଶିକ୍ଷକ ଶିକ୍ଷୟିତ୍ରୀ ଜନସାଧାରଣଙ୍କୁ ବୁଦ୍ଧିଜୀବୀଙ୍କୁ ଏହି କଥା ଆପଣ ବାର୍ତ୍ତା ଦେବାକୁ ଚାହୁଁଛୁ।